ଚଳିତ ବର୍ଷ ଆଗୁଆ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିବାରୁ ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ବାଘ, ସିଂହ ଆଦି ମାଂସାଶୀ ପ୍ରାଣୀ ଖାଇବେ ଆଇସ୍କ୍ରିମ୍। ଜନ୍ତୁଙ୍କ ଖୁଆଡ଼ରେ ଲାଗିବ କୁଲର ଏବଂ ଫ୍ୟାନ୍। ବରଫ ପାଣିରେ ଗାଧୋଇବେ ଜୀବଜନ୍ତୁ।
ସିଞ୍ଚନ କରାଯିବ।
ଆମର ବର୍ତ୍ତମାନ ଫେବୃଆରୀ ମାସରୁ ଷ୍ଟାର୍ଟ ହେଇଗଲାଣି, ନଡ଼ା ଏବଂ ବାଉଁଶର ତାଟି ପକାଇବା ଷ୍ଟାର୍ଟ ହେଇଗଲାଣି। ଆମେ ନଡ଼ା ଗୁଡ଼ାକ ଫିଡ଼ିଂ ଚେମ୍ବର ଉପରେ ପକାଉଛୁ ଏବଂ ବାଉଁଶର ତାଟି ଗୁଡ଼ାକ ବେକରଲ୍ ଏବଂ ସେ ଯେଉଁ କୁଣ୍ଡ ଗୁଡ଼ାକ ରହିଛି, ପାଣି କୁଣ୍ଡ, ତା ଉପରେ ପକାଉଛୁ, ଯାହାଫଳରେ କି ପାଣି ଗୁଡ଼ାକ ଥଣ୍ଡା ରହିବ। ଏବଂ ପାଣି ଗୁଡ଼ାକ କ'ଣ କରୁଛୁ, ଆମେ ତାକୁ ରନିଂ କଣ୍ଡିସନରେ ରଖୁଛୁ, ଯାହାଫଳରେ ସେଇଟା ସବୁବେଳେ ଥଣ୍ଡା ପ୍ରଦାନ କରିବ ଜୀବଜନ୍ତୁମାନଙ୍କୁ। ଏବଂ ଆମେ ଫିଡ଼ିଂ ଚେମ୍ବରରେ, ପ୍ରତ୍ୟେକ ଫିଡ଼ିଂ ଚେମ୍ବରରେ ବରଫ ମଧ୍ୟ ପକାଉଛୁ, କାହିଁକିନା ଫିଡ଼ିଂ ଚେମ୍ବରରେ ଗରମ ରହେ ନର୍ମାଲି। ତେଣୁକରି ଫିଡ଼ିଂ ଚେମ୍ବରରେ ଆମେ ବରଫ ପକାଉଛୁ। ତା ସହିତ ସ୍ପ୍ରିଙ୍କଲର, ପ୍ରତ୍ୟେକ ଏନକ୍ଲୋଜରରେ ଆମେ ସ୍ପ୍ରିଙ୍କଲର ବ୍ୟବସ୍ଥା କରିଛୁ।
ସେହିଭଳି ପର୍ଯ୍ୟଟକଙ୍କ ପାଇଁ ପ୍ରଚୁର ପାଣିର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ମୋଟ 25ଟି ପିଇବା ପାଣି ସ୍ଥାନ ଚୟନ କରାଯାଇଛି। ସେଥିମଧ୍ୟରେ 11ଟି ସ୍ଥାନରେ ସ୍ଥାୟୀ ପାଣି ପଏଣ୍ଟ ରହିଛି, 14ଟି ଅସ୍ଥାୟୀ ପଏଣ୍ଟ କରାଯାଇଛି। ସବୁ ସ୍ଥାନରେ ଜଣେ ଲେଖାଏଁ କର୍ମଚାରୀ ରହିବେ। ଗୋଟିଏ ବ୍ୟାଟେରୀ ଚାଳିତ ଗାଡ଼ି ବୁଲି ଦିନସାରା ସବୁ ଅସ୍ଥାୟୀ ସ୍ଥାନରେ ପାଣି ପହଞ୍ଚାଇବ। ପର୍ଯ୍ୟଟକ ବୁଲିବା ସମୟରେ ଅସୁସ୍ଥତା ଦେଖାଦେଲେ ଅଂଶୁଘାତ କୋଠରୀରେ ରଖି ସେମାନଙ୍କ ପାଇଁ ଓଆର୍ଏସ୍ ପାଣିର ବ୍ୟବସ୍ଥା ମଧ୍ୟ କରାଯିବ। ଗ୍ରୀଷ୍ମ ଋତୁରେ ଯଦି ବିଦ୍ୟୁତ୍ କାଟ ହୁଏ, ତେବେ ନନ୍ଦନକାନନର ଜେନେରେଟର ବ୍ୟବହାର କରାଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଗୋଟେ ବିଏଫ୍କୁ ଟୋଟାଲି ନନ୍ଦନକାନନ ଚାରିପଟେ ବୁଲି, ଟୋଟାଲି ପାର୍କ ଭିତରେ ବୁଲୁଛି। ସେ କୋଉଠି ପାଣି ସରିଲା, କ'ଣ ହେଲା, ସେ ଟୋଟାଲି ଫିଲ୍ କରିବ, ରିଫିଲ୍ କରିବ। ଦେନ୍ ସେଥିପାଇଁ ଆମେ ମୋଷ୍ଟଲି ପାଣିକୁ ଆମେ ଧ୍ୟାନ ରଖିଛୁ। ତା ଛଡ଼ା ଟେମ୍ପରେଚରକୁ ଦେଖିକି ଗ୍ଲୁକୋଜ୍ ଆଣ୍ଡ ଓଆର୍ଏସ୍ର ଆରେଞ୍ଜମେଣ୍ଟ ବି କରାହେଇଛି ଆଉ ଟେମ୍ପରାରୀ ସେଡ଼୍ର ଆରେଞ୍ଜମେଣ୍ଟ ବି। ଅଲରେଡ଼ି ଟେମ୍ପରାରୀ ସେଡ଼୍ ଅଛି, ବଟ୍ ଷ୍ଟିଲ୍ ଆମେ ଲୋକଙ୍କ ନମ୍ବରକୁ ଦେଖିକି ଆମେ ତାର ଆରେଞ୍ଜମେଣ୍ଟ ବି କରୁଛୁ।
ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।